ଆଉ ସାଙ୍ଗମାନେ, ଆପଣମାନେ ତ କାଲିର ବ୍ଲଗ୍ ଦେଖିଥିବେ ଆଉ ଜାଣିପାରିଥିବେ ଖୁସି ଖବରଟା କ'ଣ ବୋଲି। ଆମେ ତ ବହୁତ ଖୁସିରେ ଅଛୁ, ଆଉ ଆପଣମାନେ କେତେ ଖୁସିରେ ଅଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଠାକୁରଙ୍କୁ ଏତିକି ଅନୁରୋଧ ଯେ ଭଲରେ ଭଲରେ କେମିତି ହେଇଯାଉ ସବୁ। ଆଉ ଆପଣ ବି ମୋ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ସବୁ ଭଲରେ ଭଲରେ ଯେମିତି ହେଇଯାଉ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଠାକୁରଙ୍କ ପାଖରୁ। ବର୍ତ୍ତମାନ ଏବେ ନାଥ ବାବୁ ବାହାରି ପଡ଼ିଲେ ସାଲେପୁର ଯିବ ବୋଲି, କ'ଣ ଅର୍ଜେଣ୍ଟ କାମ ଅଛି। ସକାଳୁ ସକାଳୁ, ସକାଳ 8ଟା ବାଜିଛି, ସେ ବାହାରିଲେଣି ତରତର ହେଇକି।
ବର୍ଷା ଯଦି ପକେଇଲା କ'ଣ କରିବି?
ବର୍ଷା ତ ଜୋରେ ଆସିଲାଣି, ଆସିଲାଣି, ପକେଇବ ମାନେ ପକେଇବ। ବର୍ଷା ଦିନ ବର୍ଷା ପକେଇବ। ଏବେଠୁ ଜୋରେ ବର୍ଷା ହେଲାଣି, ଦେଖି ଚାହିଁକି ଯିବ।
ବର୍ଷା ଆଇଲାଣି, ବର୍ଷା ଉଠି ହେଲାଣି କି?
ବର୍ଷା ଆସିଲାଣି ପରା, ଅନ୍ଧାର କରିକି ପୁରା।
ଆଜି ମ୍ୟାପ୍ରେ ଦେଖୁଛି ପ୍ରବଳ ବର୍ଷା ହେଲା। ଚାର୍ଜ ଅଛି ତାହେଲେ?
ହଁ, ଏବେ ରେଡ଼ି ତ?
ରେଡ଼ି।
ଚାଲ, ବର୍ଷା ଜୋରେ ଆଇଲାଣି ବେଳାବେଳି।
ତ ସୁଚି ମ୍ୟାଡ଼ାମ, ସୁଚି ମ୍ୟାଡ଼ାମ ଦେଖ, ଖାଇ ପିଇ ସାରିକିନି ସୁସ୍ଥ ସବଳରେ ବୁଲୁଛନ୍ତି। ଆଉ ସକାଳୁ କ'ଣ କ'ଣ ଖାଇଥିଲ?
ସକାଳୁ ଆପଲ୍ ଖାଇଥିଲି, ବିସ୍କିଟ୍ ଖାଇଥିଲି, ତାପରେ ଠାକୁର ପୂଜା କଲି। ଏବେ ଆଉ ଥରେ ଆସିକି ଖାଇବି, କାରଣ ଡକ୍ଟର ମନା କରିଛି ଖାଲି ପେଟରେ ରହିବନି, ଯେ ଗାଧେଇକି ଆସୁ ଆସୁ ସାଙ୍ଗେ ସାଙ୍ଗେ କିଛି ଖାଇବ, ନହେଲେ ଥଣ୍ଡା ଧରିବ।
ସେମିତି କ'ଣ ଡାକ୍ତର କହିଥିଲେ କି?
କହିଲେ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁ ଆସୁ ସାଙ୍ଗେ ସାଙ୍ଗେ ବିସ୍କିଟ୍ ହଉ କି ଯାହା ବି ହଉ ଖାଇବ, ନହେଲେ ଥଣ୍ଡା ଧରିବ, ନହେଲେ ମେଡ଼ିକାଲ ବାର ବାର ଆସିବାକୁ ପଡ଼ିବ।
ଆଉ ପାଣି ପିଇବା କଥା କହିଥିଲେ, ଗରମ ପାଣି।
ଟିକେ ନଖ ଉଷୁମ ପାଣି ପିଇବ।
ଗାଡ଼ି ଚାବି ଭୁଲିଗଲି ବା, ଗାଡ଼ି ଚାବି।
ଯାଉଛ? ବର୍ଷା ଆସିଲାଣି, ଦେଖି ଚାହିଁକି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବ।
କେମିତି ଲାଗୁଛି?
ବଢ଼ିଆ ଦେଖାଯାଉଛ।
ହଉ, bye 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 bye.
Bye bye.
Bye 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 bye. ଭାଇ, ଇଟିଲି ପୁରୀ ଦିଅ। ତ ଏବେ ବର୍ତ୍ତମାନ ମୁଁ ଜଳଖିଆ ଫଳଖିଆ କରିଦେଲି। ଆଉ ଦେଖିପାରୁଥିବେ ଦୁରିଆ ପାଖରେ ଅଛି। ମୁଁ ଭାବୁଛି ଆଗରେ କେଉଁଠି ଗାଡ଼ି ରଖିଦେଇକିନି ବସ୍ରେ ପଳେଇ ଯିବା ପାଇଁ। ବସ୍ରେ ଗଲେ ବି ବହୁତ ସୁବିଧା ହେବ। ବର୍ଷା ଫର୍ଷା ଆଉଛି ଏବେ, ଘଡ଼ଘଡ଼ି ବାହାରୁଛି। ତ ଫ୍ରେଣ୍ଡ, ଯେଉଁଠି ଆସି ପହଞ୍ଚିବା କଥା ପହଞ୍ଚି ସାରିଛି। ଆଉ ଫାଇନାଲି ଆମ ଗାଡ଼ିକି ଆଣିକି ସାଇଡ଼୍ କରିଦେଇଛି ଏଠି ଗଛ ମୂଳରେ ଛାଇ। ଆଉ ମୋ ବ୍ୟାଗ୍ ସେଠି ଥୁଆ ହେଇଛି। ଆଉ ମୁଁ କ'ଣ ପାଇଁ ଆଇଛି ଏଇଟା ମୁଁ ଜଣେଇନି। ରାସ୍ତା ସାରା ଆଇଲି, ଘରୁ ଆଇଲି, ଜଳଖିଆ କଲି, ସବୁ କଲି, କିଛି ଜଣେଇନି। ମୁଁ ଜଷ୍ଟ ଗୋଟେ ଜାଗା ଚେକଅପ୍ ନେଉଛି, କିଛି ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେଥିଲାଗି ମୁଁ ଏଠିକି ଆଇଛି। ଏ ଜାଗା ବହୁତ ବେଷ୍ଟ ଜାଗାଟା ଆଉ ଭଲ ଟ୍ରିଟମେଣ୍ଟ କରନ୍ତି, ସେଥିଲାଗି ଆଇଛି ଏଠିକି। ତ ସେଇଠି ଦେଖେଇ ଦେଇ ଯିବା। ଆକ୍ଚୁଆଲି ଶୋଷ ଜୋର ଲାଗୁଥିଲା, ସେଥିପାଇଁ ଗୋଟେ ଥଣ୍ଡା ମଗେଇଦେଲି। ତ ଫ୍ରେଣ୍ଡ, ଏବେ ସବୁ କାମ ସରିଗଲା, ମେଡ଼ିସିନ ଫେଡ଼ିସିନ ସବୁ ନେଇଆଇଲି। ତ ଏବେ ମୋବାଇଲ ଦୋକାନ ଟିକେ କାମ ଅଛି, କାମ ସାରି ଦେଇକି ଯିବା। ଆଉ ମୋବାଇଲରେ କଭର ଫଭର ଟିକେ ପକେଇ ଦେଇକି ଯିବା। ତ ଫ୍ରେଣ୍ଡ, ଫାଇନାଲି କାମ ସରିଗଲା। ତ ଏବେ ଆମେ ଯାଉଛୁ ଘରକୁ। ତ ମେଡ଼ିସିନ ପକା ଯାହା ନେଇଯାଇଛି, ଘରେ ଦେଖେଇଦେବି। ତ ଏବେ ଗାଡ଼ି ଏଇଠି ଅଛି ମୋର। ତ ମୋବାଇଲ ଦୋକାନରେ ଯାହା ଟିକେ କାମ ଥିଲା କରିଦେଲି ଏଠି। ତ ଏବେ ଫାଇନାଲି ଯାଉଛୁ ଘର ଭିତରକୁ। ଏ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା।
ଫାଇନାଲି ଆସିକି ତମେ ପହଞ୍ଚିଗଲ ଏତେ ସମୟ ପରେ। ଜୋରେ ଯୋଉ ଇଏ ଖରା ହେଉଛି ଜୋରେ।
ବୋଉ ଆଇଲେ। ବୋଉ, ଖରା ହେଉଛି ପ୍ରବଳ ଜୋର ନା ବର୍ଷା ହେଉଛି? ସିଆଡ଼େ ବର୍ଷା ହେଉଥିଲା।
ବର୍ଷା ହେଉଛି।
ହଁ, ଏବେ ଆସିଲେ। ଭଲ ଲାଗିଲା ଆସି ଧୋଇ ହେଇଗଲି।
କ'ଣ କ'ଣ ଆଣିଛ ଦେଖି।
ତ ଡାକ୍ତର ଦେଖେଇଦେଲି। ଡାକ୍ତର ଦେଖେଇକିନି ମେଡ଼ିସିନ ବଗେରା ସବୁ ନେଇ ଆଇଲି। ମେଡ଼ିସିନ ଇଏ ଆସିଗଲା। ମେଡ଼ିସିନ କେତେ ମେଡ଼ିସିନ ଲେଖିଛି ହଁ ବା, 2900 ଟଙ୍କା ନେଲା ବା, 2900 ଟଙ୍କା ନେଲା ସତରେ ବା। ତ 2900 ଟଙ୍କା ମେଡ଼ିସିନ ଗଲା। ତ ଛେଚିବା ପାଇଁ ଇଏ 1000 ଟଙ୍କା ଗଲା। ଇଏ ଆଇଛି କ'ଣ କହିଲ, କାଜୁ ଆଉ ଏଇଟା କ'ଣ କ'ଣ ଗୋଟା କହିଲେ ନା?
ଆଲମଣ୍ଡ।
ହେଁ?
ଆଲମଣ୍ଡ।
ଆଲମଣ୍ଡ।
ଆଲମଣ୍ଡ ଜରୁରୀ ବାହାର କରିଦେଲେ ଜାଣିଛି ପୁରା। ତାକୁ ଭେଜେଇ ଖାଇଲେ ଭଲ। ତ ଅଜା ବର୍ଷା କହୁଥିଲେ ମୋତେ। ଆ ଦେହରୁ ରାତିରେ 4ଟା ଭେଜେଇ ଦେବ ପାଣିରେ, ଭେଜେଇ ଦେଇକିନି ସକାଳେ ଯାଇ ଖାଇବ। ହଁ, ଖାଇଲେ ଛୁଆର ବ୍ରେନ୍ ବଢ଼ିବ। ଆଉ ତ ମୁଁ ଆ ଦେହରୁ ଅଧ କିଲୋ ନେଇଯାଇଛି, କାଜୁରୁ ଅଧ କିଲୋ ନେଇଯାଇଛି। ଆଜି ଇଏ ଗୋଟେ 250 ପ୍ୟାକେଟ୍, ତ ଦୁଇଟା ଅଧ କିଲୋ ଅଧ କିଲୋ। ତ ଫ୍ରେଣ୍ଡ, ମୁଁ ଏଠି ଏଡ଼ିଟିଂରେ ବଇଛି। କେତେ ଜୋର ଘଡ଼ଘଡ଼ି ମାରୁଛି, ଆପଣମାନେ ସାୟଦ ଘର ଭିତରୁ ଟିକେ କମ୍ ଶୁଭା ହେଉଥିବ, କାହିଁକିନା ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଘଡ଼ଘଡ଼ି ମାରିଲା। ତ ବର୍ଷା ଆସିବା ଷ୍ଟାର୍ଟ ହେଇଗଲାଣି, ଘଡ଼ଘଡ଼ି ଜୋର ମାରୁଛି। ତଳକୁ ଯିବା, ସୁଚିକରା ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି। ତ ଦେଖିବା ସେ କ'ଣ କରୁଛନ୍ତି। ସେ ମୋତେ କହିଲେ ଖାଇ ବଇଛନ୍ତି। ତ ମୁଁ ଫୋନ୍ କରିଥିଲି ତାଙ୍କୁ, ସେ କହିଲେ ମୋତେ ଖାଇ ବଇଛନ୍ତି। ମୁଁ ଯାଉଛି ତଳକୁ ଯିବି, ବର୍ଷା ଫର୍ଷା ଆଇଲାଣି, ଦେଖିବା। ଏବେ ଏଡ଼ିଟିଂ ନ ବନ୍ଦ କରିଦେବା, କାହିଁକିନା ଯଦି ଘଡ଼ଘଡ଼ି ମାଇଲା, ଜୋର ମାଇଲା, ଯଦି ପୋଡ଼ି ପାଡ଼ିଗଲା ନା, ଯଦି ପୋଡ଼ି ପାଡ଼ିଗଲା ଆହୁରି ଲସ୍ ହେଇଯିବ ମୋର ସିଧା 1.5 ଲକ୍ଷ ଟଙ୍କା। ତ ସେଥିଲାଗି ସିଷ୍ଟମକୁ ବନ୍ଦ କରିଦେବା। ଏଡ଼ିଟିଂ ଆଜି ଏବେ ତ ନ ହଉ, ବର୍ଷା ସରିଗଲା ପରେ ଏଡ଼ିଟିଂ ହେବ। ଦେଖନ୍ତୁ, ସୁଚିଙ୍କର ଆଉ ବୋଉର ଖାଉଛନ୍ତି, ଇଆଡ଼େ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ବର୍ଷା ଦେଖନ୍ତୁ, ଓ ଜବରଦସ୍ତ ବର୍ଷା ହେଉଛି, କ'ଣ ସେ ଲାଗୁଛି ବା।
ଆମର ଖାଇବା ସରିଲା ଯେ ଖାଇବା ଅଧା ହେଇଛି, ଜୋରେ ବର୍ଷା ହେଉଛି ପୁରା। ନହେଲେ ମୋର ଇଚ୍ଛା ଯାଇକି ଡିଅନ୍ତି ଟିକେ ବର୍ଷାରେ, କିନ୍ତୁ ଡେଇଁ ହବନି। ଖାଇବା ସରିକି ଜଷ୍ଟ ବାସନ ଗୋଟେଇକି ଆସିଲି ଏବେ।
ପୁରା ଓଦା ହେଇକି କୁଦିଥାନ୍ତା ଖାଲି, ନାଇଁ କି? କେତେ ସୁନ୍ଦର ବର୍ଷା ହେଉଛି।
ବଢ଼ିଆ, ତାମାନେ ଯୋଉ ପ୍ରବଳ ଗରମ ହେଉଛି, ଟିକେ ବର୍ଷା ହେଲେ ଟିକେ ରିଲାକ୍ସ।
ତ ବର୍ତ୍ତମାନ ସାଙ୍ଗମାନେ ବିଶ୍ୱାସ କରିବେନି, ଆମେ କାହାକୁ ଜଣେଇନୁ, ବାସ୍ ୟୁଟ୍ୟୁବରେ ଆପଣମାନଙ୍କୁ ଜଣେଇବା ପାଇଁ ସମସ୍ତିକି ଭିଡ଼ିଓରେ ହିଁ ଜଣେଇଛୁ। ତ ବହୁତ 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 ମାନେ ଆମର ରିଲେଟିଭ୍ ମାନେ ସମସ୍ତେ ଫୋନ୍ କରିକି ସୁଚିକି thank you ଜଣାଉଛନ୍ତି।
ଫାଇନାଲି ଏତେ ଜୋରେ ବର୍ଷା ହେଉଛି, ସେଥିପାଇଁ ଟିକେ ଚାହା ଗୋଟେ କଂସାରେ କଂସାଏ ଚାହା, ତା ସହିତ ମ୍ୟାଗି ଆଜିକାଲି ଖାଇବି।
ଆଜିକାଲି ଖିଆ ଆଜି କ'ଣ କ'ଣ ଖାଇଲେଣି ସବୁ?
ଆଜିକାଲି ଖିଆ ପିଆ ଚାଲିଛି ପୁରା ଅଲଗା ପ୍ରକାର। ଚାଟ୍ ଖାଇଲି, ସେଓ ଖାଇଲି, ତା ସହିତ ସେଇ ଜୁସ୍ ପିଇଲି, ଆଉ ଏବେ ଇପି ଖାଇବି ଆଉ ଚାହା ପିଇବି। ଖାଲି ଖାଇବି, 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 ଖାଇବି।
ମୋର ଏତେ ତ
ଟିକେ
ତୁ ଖାଉନୁ?
ନା, ମୁଁ ଖାଇବି।
ଆଜି ପୁରା ଦିନମାନ ବର୍ଷା କାଚୁଛି। ଟିକେ ମଝିରେ ବର୍ଷା ଛାଡ଼ି ଯାଇଥିଲା, ଏବେ ସନ୍ଧ୍ୟାବେଳେ ପୁଣି ବର୍ଷା କାଚିଲାଣି। ବଢ଼ିଆ, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି। ଗରମ ଏତେ ଜୋର ହଉଥିଲା, ଗୋଟେ ଦିନରେ ବର୍ଷା କାଚିକି ପୁରା ଥଣ୍ଡା ପାଗ ଦେଇଦେଇଛି। କେତେ ଜୋରେ ବର୍ଷା କାଚୁଛି। ଏଇ ବର୍ଷା ଦେଖିକି ମତେ ବହୁତ ମଜା ଲାଗୁଛି, ବଢ଼ିଆ ଲାଗୁଛି ବର୍ଷା ଦେଖିକି।
A few moments later.
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ସୁଚି ଏଇଠି ସଞ୍ଜ ଦେବା ପାଇଁ ଆଇଛନ୍ତି। ବହୁତ ଜୋର ବର୍ଷା ହେଉଛି, ମାନେ ସନ୍ଧ୍ୟାବେଳେ କି ବର୍ଷା, ଆଜି ଦିନମାନ ବର୍ଷା ହେଉଛି। ହଁ, ଲିଭିଗଲା, ସୁଚିଙ୍କର ସଞ୍ଜ ଲିଭିଗଲା। ଏ ଦେଖ, ବୋଉକୁ ଦେଖ, ଛତା ଧରିକି ଯାଉଛନ୍ତି। ବୋଉକୁ ଦେଖ, ଇଏ ଦେଖ, ବର୍ଷାରେ ବୋଉ କେମିତି ଓଦା ହେଇକି ଯାଉଛନ୍ତି। ଫେର ସଞ୍ଜକୁ ଜଳେଇକି ଆଇଲେ, ଫେର ଲିଭିଯିବ। ହାୱା ହେଉଛି, ବୁଝି ନାହିଁ, ବୁଝିପାରୁନା କି ହାୱା ହେଉଛି। ହଁ, ଏଇଠି ଦିଅ, ଲିଭିଯିବ, ଲିଭି ଦେଇଦେ, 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 ହଁ, ଦେଇଦେ, ଲିଭିଯାଉ। ତାପରେ